Hello everyone, happy Holi. କେମିତି ଅଛନ୍ତି ସମସ୍ତେ? ହୋଲି କେମିତି ପାଳନ କରୁଛନ୍ତି କହିବେ। ତ ଫ୍ରେଣ୍ଡସ୍, ଏଇଠି ତ ଆମେ ଏଇ ବର୍ଷ କିଛି ବି ଏତେ କରୁନୁ। ଲାଷ୍ଟ ବର୍ଷ ବହୁତ ଏନ୍ଜୟ କରିଥିଲୁ। ମୁଁ ସେଇ ଭିଡ଼ିଓଟାକୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଦେଖିପାରିବେ କେତେ ମସ୍ତ ଆମେ ହୋଲି ଖେଳିଥିଲୁ ସମସ୍ତେ। ତ ଆଜି ଜସ୍ମିନ୍ ସାମନ୍ତରାୟଙ୍କର ବର୍ଥଡ଼େ ଅଛି, ତ ତାଙ୍କୁ ଆମ ତରଫରୁ many many happy returns of the day। ଆଉ ବହୁତ ଜଣ କହୁଛନ୍ତି ଆମ ନାଁ ନେବା ପାଇଁ, ସେମାନଙ୍କ ନାଁ ନେବା ପାଇଁ। ତ ମୁଁ ଗୋଟେ ଭିଡ଼ିଓରେ ସେମାନଙ୍କ ପାଇଁ ସ୍ପେସିଆଲି ନାଁ ନେବି, ତ ସେଇଟା ଆଗକୁ ସିଓର ବନେଇବି। ତ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ସମସ୍ତଙ୍କ ନାଁ ନେବି ଯେଉଁମାନେ ବି କହିବେ। ତ ଦେଖନ୍ତୁ ଭିଡ଼ିଓ, ଆଜି ଗୁଡୁର ମୁଣ୍ଡନ କରିବି। ଗଦାଟେ କପଡ଼ା ପଡ଼ିଛି, ସବୁ ବସିକି ଏବେ ଭାଙ୍ଗିବି। ଗୋଟେ ବି କ'ଣ ହେଉଛି ନା ଟାଇମ୍ ହିଁ ହେଉନି। ଡେଲି କପଡ଼ା ଆମର ସଫା ହୁଏ, ଯେଉଁଟା ଆମେ ଡେଲି ୟୁଜ୍ ପିନ୍ଧୁ ନା, ଯେଉଁଟା ରାତିରେ ପିନ୍ଧିକି ଶୋଉ, ସେଇଟା ଆମର ଡେଲି ସଫା ହୁଏ। ତ ବେଡ଼ସିଟ୍ ଗୁଡ଼ାକ ସବୁ ହାତରେ ଏବେ ହେଉଛି, ମାନେ ଯାହା ତ କିଛି ଏଇଠି ତ ମଇଳା ବି ହେବାକୁ ନାହିଁ କପଡ଼ା ବଗେରା, କାହିଁକି ନା ଧୂଳି ମଳି ନାହିଁ, ଧୂଳି ଜମା ନାହିଁ। ତ କିଛି ଆଉ କୁଆଡ଼େ ଯାଉନୁ ବି, ଯେଉଁଟା ବି ପିନ୍ଧିକି ଆସୁଛୁ ସେଇଟା ହାତରେ ଧୋଇ, ମାନେ ଟିକେ ସର୍ଫ ପାଣିରେ ବୁଡ଼େଇକି ଧୋଇ ଦେଉଛୁ। ତ ଏମିତି ଗଦାଟେ କପଡ଼ା ପଡ଼ିଲାଣି, ତାକୁ ଯାଉଛି ମୁଁ ଏବେ ଭାଙ୍ଗ ପକେଇବି। ଆପଣମାନେ କହିବେ ସବୁଦିନ ଆପଣମାନେ କେଉଁ ଦିନ କପଡ଼ା ସବୁ ଭାଙ୍ଗିକି ରଖନ୍ତି, କପଡ଼ା ସଫା କରନ୍ତି ସବୁ କୁହନ୍ତୁ। ବହୁତ ଜଣ କରନ୍ତି ୱିକେଣ୍ଡରେ ସେମାନେ ରଖିଥିବେ, ତାପରେ ସଫା କରନ୍ତି, ଇଏ କରନ୍ତି। କିନ୍ତୁ ମୋର କ'ଣ ନା ଯେଉଁଦିନ ଗାଧେଇବି ସେଇଦିନ ହିଁ ସେଇଟାକୁ ମୁଁ ସର୍ଫ ପାଣିରେ ବୁଡ଼େଇକି ସଫା କରିଦିଏ। ଚାଲନ୍ତୁ ଏଇଟା ଭାଙ୍ଗିଦିଏ କପଡ଼ା ଗଦାଟା। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓସ୍କୁ ଲାଇକ୍ କରିଦେବେ, ତା ଫଳରେ ଆପଣମାନଙ୍କୁ ମୁଁ ଆହୁରି ଭଲ ଭଲ ଭିଡ଼ିଓସ୍ ଦେଇପାରିବି। ତ ଏମିତି କପଡ଼ା ତ ଭାଙ୍ଗୁଛି, ବଟ୍ ଏଇଠି ଯେଉଁ ଦେଖୁଛନ୍ତି ଆମର ସବୁ କପଡ଼ା ରୁହେ, ଏଇଟା ମୋର ପୁଅର ଥାକ, ପୁଅର ସେଲ୍ଫ, ସେଇଠି ମୁଁ ରଖେ ସବୁ। କିନ୍ତୁ କେବେ ବି ସେଇଟା ରହେନି ଠିକ୍ ସେ, ଗୁଡୁ ଆସିକି ତାକୁ ପୁଣି ଟାଣିକି ପୁଣି ଆଉଥରକୁ ବାହାରକୁ ନେଇ ମାନେ ଫୋପାଡ଼ି ଦିଏ, ପୁଣି ତାକୁ ମୁଁ ନେଇକି ରଖେ। ଆଉ ବହୁତ ସାରା ଗୁଡୁର ଡ୍ରେସ୍ ବଗେରା ଅଛି ଯେଉଁଟା ଛୋଟ ହେଇଯାଇଛି, ସେଇଟାକୁ ମୁଁ ଫୋପାଡ଼ିବିନି, ସେଇଟାକୁ ମୁଁ ଡୋନେଟ୍ କରିବି ଯେଉଁମାନେ ମାନେ ଯେଉଁ ଏଇଠି ଗୋଟେ ଡୋନେଟ୍ ସେଣ୍ଟର ଅଛି। ଏବେ ଏମିତି କଚ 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 ଡରୁଛୁ। ଇଏ କ'ଣ? ଇଏ ଭାବୁଛି ମୋର ଗୋଟେ କ'ଣ କରାହବ, ସେ ଡରିଗଲାଣି।
ଫାର୍ଷ୍ଟ ଟାଇମ୍ ଯୋଉ ଚୁଟି କଟା ହେଇଥିଲା, ବହୁତ ବଢିଆ କୋଅପରେଟ୍ କରିଥିଲା।
ଫାର୍ଷ୍ଟ ଟାଇମ୍ ମୁଁ ଲିଙ୍କ ଦେଇଦେବି, ଦେଖିବେ।
ସେକେଣ୍ଡ ଟାଇମ୍ ଟା ଦେଖାଯାଉ କଣ କରୁଛି।
1, 2, 3, କାଉଣ୍ଟ କରି ଆଙ୍ଗୁଠି ଗଲାଣି। 1, 2।
ଆଜି ବାରିକ ବାରିକାଣି ମିଶିକି ୱାଓ କଲେଣି। Wow, wow, good job. ଚାଲ ଦେଖ ଦେଖ, କଚ କଚ କଚ। ଆଜି ନାଣ୍ଡୁ ସବ ଆମେ ଗାଳି ଶୁଣୁଛୁ ତମ ଚୁଟି ଦେଖି। ଇଏ।
Wait, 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 ବାବା।
ଆଜି ଡାଡି ଆମର ଭଣ୍ଡାରୀ ବନିଗଲେ କି? କାନ ଦେଖି। ଆଜି ଡାଡି ଆମର ଭଣ୍ଡାରୀ ହେଇଗଲେ କି? କାନ ଫାନ ଦେଖି। Wow, good job. ଦେଖାଯାଉଛି ପଛପଟୁ ନାହିଁ, ଉପରେ ଅଛି। ଗୁଡୁ ସୁଲସୁଲ ଲାଗୁଛି, ଗୁଡୁକୁ ବଢିଆ ଲାଗୁଛି। ଲଣ୍ଡା ହେ ଜାବୁ ଟିକେ ଡରେ ନା ବାବା, ଏଇଟା ଡରିବାରେ କଣ ଅଛି?
ଲାଷ୍ଟ ଟାଇମ୍ କାଟିଥିଲୁ, କେତେ ବଢିଆ।
ଲାଷ୍ଟ ଟାଇମ୍ ଚୁପଚାପ ଥିଲୁ, ବଡ଼ ହେଇକିରି ରଙ୍ଗ ଖାଉଛୁ ତୁ। ବଡ଼ ହେଲେ ଅଧିକ ରଙ୍ଗ ତୋର। ଓଲେ ବାବା, କେତେ ଗେଲ, କେତେ ଗେଲ, ମତେ ନେଇଯା କହୁଛି।
ଗୁଡୁ ସରପ୍ରାଇଜ, ଧୀରେ ଧୀରେ ବୁଲିବ ଏବେ। ଚାଲ। ସେଇଟା ମିରରରେ ତାର ମୁହଁ ଦେଖ। Surprise, what is this? କୁଆଡ଼େ ଗଲାଣି ଛାନିଆ ହେଇକିରି, କୁଆଡ଼େ ପଳେଇଲାଣି। ବାଥରୁମ୍ ଖୋଲିଦି।
କଣ ହେଲା?
କୁଆଡ଼େ ଗୋଟେ ଦେଖିବାକୁ ଯାଇଛି ତୁ।
ଚୁଟି ସବୁ କୁଆଡ଼େ ଗଲା?
ହେୟାର ଗୁଡ଼ା କୁଆଡ଼େ ଗଲା କହୁଛି, ଖୋଜୁଛି। ୱାଓ, କିଏ ସେଇଟା? କିଏ? ଆଁ, କିଏ ସେଇଟା?
କି ବାବା?
ବାଏ ବାଏ କୁହ, ବାଏ ବାଏ। ତାକୁ ସିଆଡ଼େ କୁହ ବାଏ। କେତେ ଦେଖିବୁ ଆଉ ଆଁ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କିଏ ଲୋ ବାବା ଏଇଟା? ଏଇଟା କିଏ ଲୋ ନାଣ୍ଡୁଟା? ଏ ନାଣ୍ଡୁଟା କିଏ ଲୋ? ଏଇ ନାଣ୍ଡୁଟା କିଏ? ଏଇଟା କାହାର ନେବନି? ଗୁଡୁ, ଇଟ୍। ଗୁଡୁ ମିକ୍ସଚର ଖାଇବ, ରୁଟି ଖାଇବନି। Gudu, my Gudu is the handsome guy in the world. ନା?
ବାବା, ଡାଲ।
ଦି ଜଣ ଯାକ ଟୋପି ପିନ୍ଧିକି ବସିଲେ। କାହାକୁ ଟୋପି ପିନ୍ଧେଇଛ ଆଜି? ଗୁଡୁ, ଶାଗ ଖା ବାବା, ପାଲକ, ସ୍ପିନାଚ। ସିଏ ଆମର ମିକ୍ସଚର ଖାଇବ, ସିଏ କିଛି ଖାଇବନି। Eat mixture. Mixture. What is that? Mixture. Gudu, ଆଜି ଗୁଡୁର ନାଣ୍ଡୁ ଦିନ। ଆଜି ଆମର ଲଞ୍ଚରେ ବନିଛି ପାଳଙ୍ଗ ଡାଲି, ତା ସହିତ ବିନ୍ସ, ଆଳୁ, ଫୁଲକୋବି ଭଜା, ମିକ୍ସଚର, ରୁଟି। ଠିକ ଅଛି। ୱା ୱା ୱା, ଚାଲ ତମେ ଦି ଜଣ ଇଟ୍ କର। ୟମ୍ ୟମ୍।
ୟମି।
କ'ଣ ମିକ୍ସଚର ଖାଉଛ ନା ଘାଣ୍ଟୁଛ? ଏଇ ଗୁଡୁଲୁ, ରୋଟି ତାକୁ ଦେଇଦିଅ ସେ ସାଇଡ଼ରେ, ସିଏ ତାର ଖାଇବ। ଇଟ୍, ଇଟ୍, ଇଟ୍। ବାଛି କାଟିଦେଲା। ଫ୍ରେଣ୍ଡସ୍, ଆସିଲି ଏବେ ଟାଇମ୍ ମିଳିଲା ମୋତେ ଗାଧେଇବା ପାଇଁ। ଦୁନିଆ କାମ, ଆଜି ଏତେ ସମୟ ଠିଆ ହେଲେଣି, ମୋ ଅଣ୍ଟା ଗୋଡ଼ କାଟୁଛି। ଅଣ୍ଟା ନା, ଏଇ ଯେଉଁ ଡେଲିଭରି ହେଲା ପରଠୁ ମୋର କ'ଣ ସିଜରିଆନ୍ ନା ସି ସେକ୍ସନ୍ ଡେଲିଭରି, ତ ଯେଉଁ ଇଞ୍ଜେକ୍ସନ୍ ଗୋଟେ ଦିଅନ୍ତି ଅଣ୍ଟାରେ, ଯେଉଁ କାଲୁଆ ଇଞ୍ଜେକ୍ସନ୍, ସେଟା କ'ଣ କୁହନ୍ତି, ସେ ଇଞ୍ଜେକ୍ସନ୍ ଦେଲା ପରଠୁ ମୋର ଅଣ୍ଟା ବଥା, ମାନେ ମୁଁ ବେଶୀ ସମୟ ନହିଁକି କାମ କରିପାରେନି, ଇଏ ହେଇଯାଇଛି। କୁନରା ନାଣ୍ଡୁଲ ତ ମୁଁ ସବୁବେଳେ ନା, ମୁଁ ସେଇଠୁ ଏତେ ଡରି ଯାଇଛି ସେ ଇଞ୍ଜେକ୍ସନ୍, କାହିଁକିନା ମୁଁ ଯେତେବେଳେ ବସିଥିଲି, ମୋ ପିଠିରେ ଯେତେବେଳେ ଇଞ୍ଜେକ୍ସନ୍ଟା ଦେଲେ, ମୁଁ ଏତେ ଡରିଲି, ଏତେ ମାନେ କାଟିଲା ମୋତେ ସେ ଇଞ୍ଜେକ୍ସନ୍, ପୁରା ପଛପଟର ଯେଉଁ ମେରୁଦଣ୍ଡ ଗୁଡ଼ାକ ପୁରା ବେକ ଯାଇ ଚାଇଁ ଚାଇଁ ଲାଗିଲା। ତ ମୁଁ କହିଲି ଆଉ କେବେ ଲାଇଫ୍ରେ ଆଉ ବେବି ପ୍ଲାନ୍ ନାହିଁ, ସରିଲା। ମାନେ ଏତେ ମୋତେ କଷ୍ଟ ହେଇଛି ସେ ଇଞ୍ଜେକ୍ସନ୍, ମୁଁ ଏତେ କଷ୍ଟ ଆଉ ନେଇପାରିବିନି ଯେମିତି ଫିଲ୍ ହେଇଗଲା। ତ ତା ପରଠୁ ମୋର ଅଣ୍ଟା ବଥା ପେନ୍ ଷ୍ଟାର୍ଟ ହେଲା। ମୁଁ ସବୁବେଳେ ଆଗରୁ ଶୁଣୁଥିଲି ଯାହାର ମାନେ ସି ସେକ୍ସନ୍ ଡେଲିଭରିରେ ବ୍ୟାକ୍ ପେନ୍ ହେଇଯାଏ ସମସ୍ତଙ୍କର, ବଟ୍ ଜାଣିନଥିଲି ଏମିତି ସତରେ ହୁଏ। ମୁଁ ଭାବୁଥିଲି ହଁ ସେମିତି କୁହନ୍ତି ବୋଧେ। ହେଲା ମୋର ଯେତେବେଳେ ମୁଁ ଜାଣିଲି, ନହିଁକି ବେଶୀ ସମୟ କାମ କରିପାରୁନି, ବେଶୀ ସମୟ ଠିଆ ହେଇପାରୁନି। ତଥାପି ବି ମୁଁ ଦିନ ସାରା ଠିଆ ହେଉଛି, ମାନେ ମୁଁ ନିଜେ ଗୋଡ଼ ମୋତେ କାଟୁଥିବ, ତଥାପି ମୁଁ ଠିଆ ହୁଏ। କାମ ଏକ୍ସଟ୍ରା, ମାନେ ଘରର କାମ ତ କରିବାକୁ ହିଁ ପଡ଼ିବ ନା। ତ ଆଜି ମୁଁ ସ୍ପେଶିଆଲ୍ ହୋଲି ପାଇଁ ଗୋଟେ ରେସିପି ସେୟାର କରିବି। ଫାର୍ଷ୍ଟ ଟାଇମ୍ ମୁଁ ବନାଉଛି ଆଉ ବହୁତ ବଢ଼ିଆ ବନେଇଛି, ଆପଣମାନେ ବି ଟ୍ରାଏ କରିବେ। ତ ମୁଁ ଜିରା ଆଳୁର ରେସିପି ଦେଉଛି, ଡ୍ରାଏ ଡ୍ରାଏ ଲାଗିବ, ବହୁତ ବଢ଼ିଆ। ତ ସୋରିଷ ତେଲରେ ମୁଁ ବହୁତ ସାରା ଜିରା ନେଲି, ସେଥିରେ ଟିକେ କରିପତ୍ତା ପକାଇଲି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ସବୁ ଛୁଙ୍କ ଦେଲା ପରେ ସେଥିରେ ଗୋଟେ ସ୍ପୁନ୍ ଆମଚୁର ପାଉଡ଼ର ଆଉ ଗୋଟେ ସ୍ପୁନ୍ ଆମର ଧନିଆ ଆଉ ଶୁଖିଲା ଲଙ୍କାକୁ ମୁଁ ଗୁଣ୍ଡ କରିକି ପକାଇଥିଲି ସେଇଟାକୁ, ଆଉ ଟିକେ ଗରମ ମସଲା ଆଉ ଜିରା, ସରି, ଜିରା ଗୁଣ୍ଡ, ସେତିକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଲା ପରେ ସେଥିରେ ମୁଁ ସିଝା ଆଳୁକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ପକାଇ ନେବି। ଟିକେ ଜଷ୍ଟ ପାଣି ଦେବି, କାହିଁକିନା ପୋଡ଼ିବନି। 10 ମିନିଟ୍ ଯାଏଁ ସେଇଟାକୁ ମୁଁ ଘୋଡ଼େଇ ଘୋଡ଼େଇ ତାକୁ ଭାଜିବି। ଲୁଣ ବି ପକାଇ ଦେଇଛି। ତ ବହୁତ ବଢ଼ିଆ ଟେଷ୍ଟି ଏଇଟା ବନେଇଥିଲା, ଫାର୍ଷ୍ଟ ଟାଇମ୍ ବନେଇଥିଲା, ମୋତେ ପୁରା ଖୁସ୍ ହେଇଗଲି ମୁଁ। ତ ଲାଷ୍ଟ ଟାଇମ୍ ମୁଁ ତ ଆଳୁଦମ ଆଉ ମାଲପୁଆ ବନେଇଥିଲି, ସେଥିପାଇଁ ଏଥର ମୁଁ ଜିରା ଆଳୁ ଆଉ ମାଲପୁଆ ବନାଉଛି। ହେଇଗଲା ପରେ ସେଥିରେ ମୁଁ ପକାଉଛି ଧନିଆ ପତ୍ର। ତ ରେଡ଼ି ହେଇଯାଇଛି ଆମର। ଏପଟେ ମୁଁ ମାଲପୁଆ ପାଇଁ ନେଇଛି ଅଧା କପ୍ ଅଟା ନେଇଛି, ଆଉ ତାର ଅଧା, ଅଧା କପ୍ର ଅଧା, ବହୁତ ମାନେ ବହୁତ କମ୍ ମୁଁ ସୁଜି ନେଇଛି। ସେଥିରେ ମୁଁ ପାନମଧୁରୀ ନେଲି ଆଉ ଟିକେ ଲୁଣ ପକାଇକି ତାକୁ ଜଷ୍ଟ ମିକ୍ସ କରିନେବି। ଆଉ ସେଥିରେ ମୁଁ ପକାଇବି ଉଷୁମ କ୍ଷୀର। ତ ଅଟାର ମାଲପୁଆ ଆପଣମାନେ ଯଦି ବନେଇ ନାହାନ୍ତି, ବନେଇବେ, ଆଉ ବହୁତ ବଢ଼ିଆ ବନିଥିଲା। ତ ଉଷୁମ କ୍ଷୀରକୁ ପକାଇ ପକାଇ ତାକୁ ମୁଁ ମାନେ ଗୋଳେଇକି ରଖିଦେଲି।
ତ ଏପଟେ ମୁଁ ଚିନି ଶିରା ପାଇଁ ଗୋଟେ କପ୍ ଚିନିରେ ଗୋଟେ କପ୍ ପାଣି ଆଉ ଟିକେ ଅଧିକ ଚିନି ନେଇଛି। ତ ତାକୁ ବେଶୀ ଚିନି ଶିରାକୁ ମୋଟା ମୋଟା କରିବେନି, ଜଷ୍ଟ ପତଳା ହେବ। ସେଥିରେ ମୁଁ ଟିକେ ରୋଜ୍ ୱାଟର୍ ପକାଇଛି ଆଉ ଟିକେ ଯେଉଁ ଗୁଜୁରାତି ଗୁଣ୍ଡ ବି ପକାଇଲି। ତ ସେଇଟା ବନେଇକି ରଖିଦେଇଛି। ଏପଟେ ମୁଁ ତେଲରେ ଛାଣିବି। ଯେଉଁଟା ମୁଁ ଏଥିରେ ଯେଉଁ ଅଟାଟା ମୁଁ ବନେଇଥିଲି, ସେଥିରେ ମୁଁ ଟିକେ ନେଇଛି ଟୁଟି ଫ୍ରୁଟି ବି ପକାଇ ଦେଇଛି। ତ ତାକୁ ଦେଖନ୍ତୁ କେତେ ସହଜରେ ଏମିତି ପକଉ ପକଉ ସେ ପଡ଼ିଯାଏ। ସେମିତି ହିଁ ମାତ୍ରାରେ ଆପଣ ପାଣି କରିବେ, ଅଧିକ ମୋଟା କରିବେନି। ତ ତାକୁ ଛାଣିକିରି ରେଡ଼ି କରିଦେବା ଆମର ମାଲପୁଆ। ଯେତେବେଳେ ଛାଣି ହେଇଯିବ, ସେଇଟାକୁ ମୁଁ ଚିନି ଶିରା ଯେଉଁ ବନେଇକି ରଖିଛି ସେଇଟାରେ ପକେଇକି 5 ମିନିଟ୍ ଖଣ୍ଡେ ତାଇଁରେ ପକେଇକି କାଢ଼ିକି ତାକୁ ରେଡ଼ି କରିନେବି ମାଲପୁଆ ଆଉ ଜିରା ଆଳୁର, ଜିରା ଆଳୁ ଯେଉଁଟାକି ଆପଣମାନେ ବନେଇବେ। ଜିରା ଆଳୁଟା ଏତେ ମୋତେ ଭଲ ଲାଗିଲା, ମୁଁ ପୁରା ମାନେ ଆଉଥରେ ବି ଆଗକୁ ବନେଇବି ବହୁତ ଥର। ଫାର୍ଷ୍ଟ ଟାଇମ୍ ବନେଇକି ଖୁସି ହେଇଗଲି ମୁଁ। ତ ରେଡ଼ି ହେଇଯାଇଛି ଦେଖନ୍ତୁ ମାଲପୁଆ। ଉପରେ ମୁଁ ଟିକେ କାଜୁ ସଜେଇ ନେଇଛି। ଏପଟେ ଆମର ଜିରା ଆଳୁ, ଜିରା ଆଳୁରେ ସେଇ ଯେଉଁ ଗୁଣ୍ଡଟା ମୁଁ ପକେଇଲି ନା, ଧନିଆ ଆଉ ଶୁଖିଲା ଲଙ୍କାକୁ ଗୁଣ୍ଡ କରିକି, ମୁଁ ଭାଜି ନଥିଲି, ଡାଇରେକ୍ଟ ମୁଁ ଗୁଣ୍ଡ କରିକି ପକେଇଲି। ସେଇଟା ବହୁତ ବଢ଼ିଆ ଲାଗିଛି, ଆପଣମାନେ ବି ଟ୍ରାଏ କରିବେ। ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମୋର ଜିରା ଆଳୁ। ଜିରା ଆଳୁ ବହୁତ ଟେଷ୍ଟି ହେଇଛି। ପ୍ରଥମ ଥର କରିଛି ଆଉ ଏତେ ଟେଷ୍ଟି ଲାଗିଲା ଯେ ଏଇଟା ମୁଁ ଗୋଟେ ମୋର ଗେଷ୍ଟ ମେନୁରେ ବି ଆଡ଼୍ କରିଦେଲି। ଯଦି ଘରକୁ କିଏ ଗେଷ୍ଟ ଆସିବେ, ଏଇଟା ବି ବନେଇକି ଦେଇପାରିବି। ବହୁତ ବଢ଼ିଆ ହେଇଛି। ତ ତା ସହିତ ମାଲପୁଆ। ତ ଚାଲନ୍ତୁ ସୁଶାନ୍ତକୁ ଖାଇବାକୁ ଦେବା। ଗୁଡୁ, କ୍ଲୋଜ୍ ତାକୁ ଦେଖନ୍ତୁ। ତ ଚାଲନ୍ତୁ ସୁଶାନ୍ତକୁ ଦେବା ଖାଇବା ପାଇଁ ଆଉ ମୁଁ ବି ଖାଇବି। ଟେଷ୍ଟ କ'ଣ ହେଇଛି ସୁଶାନ୍ତଙ୍କଠୁ ଜାଣିବା। Happy Holi everyone.
Holi 2021, ହୋଲିର ହାର୍ଦ୍ଦିକ ଅଭିନନ୍ଦନ।
ହୋଲିର ହାର୍ଦ୍ଦିକ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ଆଜି ଆମେ ତ ହୋଲି କିଛି ବାହାରକୁ ଯାଇକି ଆଉ ଖେଳି ପାରୁନୁ। ଲାଷ୍ଟ ଇୟର ବହୁତ ଖେଳିଥିଲୁ, ଏଥର ନାଇଁ, କରୋନା ଆସିଗଲା, ଆଉ ହୋଲି କ'ଣ ଖେଳା ହବ? ଆଉ ହୋଲି ନାହିଁ। ତ ଘରେ ଯାହା ବସିକି ଟିକେ ପିଠାପଣା ଖାଇକି ରଙ୍ଗ ଲଗେଇକି ହୋଲି ଖେଳା ହଉଛି। ତ ଦେଖନ୍ତୁ କେମିତି ଲାଗୁଛି ଆମର, ଖାଇକି ଟେଷ୍ଟ କର। ମୁଁ ତମ ପାଇଁ ସ୍ପେଶାଲ ହୋଲି ସ୍ପେଶାଲ ମାଲପୁଆ ଆଳୁ, ଜିରା ଆଳୁ।
ହୋଲି ପାଇଁ ବନା ହେଇଛି ଜିରା ଆଳୁ।
ଆଳୁ କଷା ଲାଷ୍ଟ ଟାଇମ୍ ହୋଲିରେ ବୋଧେ, ଲାଷ୍ଟ ଟାଇମ୍ କି ତାର ଲାଷ୍ଟ ଟାଇମ୍ ହୋଲିରେ ଆଳୁ କଷା ବନେଇଥିଲି।
ମାଲପୁଆ।
ମାଲପୁଆ ଆଳୁ କଷା କେବେ ଗୋଟେ ବନେଇଥିଲି ନା, ହୋଲିରେ ହିଁ ବନେଇଥିଲି, ବଟ୍ କୋଉ ହୋଲିରେ ବନେଇଥିଲି? ଜିରା ଆଳୁଟା ବଢ଼ିଆ, ଅସମ୍। ଆପଣମାନେ ଫାଷ୍ଟ ଆପଣମାନେ ନିଅନ୍ତୁ, କେମିତି ଲାଗୁଛି?
Number one Holi dish.
ବହୁତ ବଢ଼ିଆ ହେଇଛି ନା, ଅଟାରେ ବନା ହେଇଛି। ମାର୍କେଟ ବିଲ୍ଡିଂରେ ମିଳୁଥିଲା ମାଲପୁଆ ଆଳୁ କଷା। ତାପରେ ମାଲପୁଆ ଗୁଡାକ ଏଡ଼େ ଏଡ଼େ ଗୋଲ ଗୋଲ।
Happy Holi.
Happy Holi.
ଠାକୁର ଟିକେ ଖେଳିବେ।
ଦେଖ ଠାକୁର, ନମ ନମ କର, ନମ ନମ।
ନମ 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 ଠାକୁର।
ନମ ନମ କର ଠାକୁରଙ୍କୁ। ହୋଲି ଲଗେଇଲା ପରେ ତମେ ଲଗେଇବ। ଆମ କୁନି ଠାକୁର, ଆମର ଜଗନ୍ନାଥ ଲଗେଇବ, ତାପରେ ଆମର କୁନି ଗଣେଶ ଲଗେଇବ। ଆପଣମାନଙ୍କ ପାଇଁ ବି।
ଦେଖ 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 ଦେଖ।
ଡାଡିକି ଲଗେଇବା, ଡାଡିକି ଦେଖ ଦେଖ। Wow daddy, wow, ତାକୁ ଏବେ ଖୁସି ଲାଗିଲା, ତାକୁ ମଜା ଲାଗିଲା। ଓ ନୋ, ଏବେ daddy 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 ଡାଡିକି ଲଗେଇଲା। ହସୁଛି।
होली है, रंग रंगीली होली है, होली है, होली है भाई, होली है। ଦେଖ, ଗଡଙ୍କୁ ବି ଟିକେ ଲଗେଇଦବା। होली है। ୱାଓ, ତମେ ଟିକେ ଲଗେଇ ଦଉନ। ଡାଡିକି ଲଗା, ଡାଡିକି ଲଗା। ଲଗେଇଲେ, ଲଗେଇଲେ। ଏ ନାକରେ ନାଇଁ, ଗାଲରେ, ଗାଲରେ। ଗୁଡୁ ଗୁଡୁ, ଆପଣମାନଙ୍କ ପାଇଁ ବି ହୋଲି ଦେଖନ୍ତୁ, ଚାଲନ୍ତୁ।
ହାପି ହୋଲି।
ହୋଲି होली है भाई, होली है, रंग रंगी। ଘର ସାରା ପଡ଼ିଲାଣି, ପଡ଼ିବନି। ରେ ରେ, ଦେଖିଲୁ ଡାଡି କଣ କଲେ ମୋ ମୁହଁକୁ? ଦେଖିଲୁ କଣ ଡାଡି ଦେଖୁଛି। ଆଉ ଦେଖିଲୁ, ଦେଖିଲୁ, ଆଉ ଥରେ ଦେଖିଲୁ, ହଁ, ଦେଖିଲୁ, ଦେଖିଲୁ। ଓରେ ବାବାରେ, ଡାଡି କେବେ ଛାଡ଼ିବନି ଆମେ। ଡାଡି, ଗୁଗୁଲି ବାବା, ଏଇ ଗୁଗୁଲି ବାବାଟା କି, ଏ ଗୁଗୁଲି ବାବାଟା କି? ଚାଲ।
ଆମେ ତ ଫ୍ରେଣ୍ଡସ୍ ଏମିତି ହୋଲି ସେଲିବ୍ରେଟ୍ କରିଲୁ। ଆପଣମାନେ କେମିତି କ'ଣ କଲେ ତ ଜଣେଇବେ କମେଣ୍ଟ ବକ୍ସରେ। ଆଉ ଭିଡ଼ିଓସ୍କୁ ସବସ୍କ୍ରାଇବ୍ କରିଦେବେ, ଯେଉଁମାନେ ନୂଆ ଆସୁଛନ୍ତି ଲାଇକ୍ କରିଦେବେ। ଗୁଡୁ ଆସିଲା ମୋ ସହିତ ଟିକେ ଖେଳିବା ପାଇଁ। ତ ଆମେ ଚାଲନ୍ତୁ, ଆମେ ଖେଳାଖେଳି ଯାହା ହେବା କଥା ହବୁ। ଆପଣମାନେ ଦେଖନ୍ତୁ ଭିଡ଼ିଓ, ଏନ୍ଜୟ କରନ୍ତୁ। ରହିଲି, ଆସିବି ନେକ୍ସଟ ଭିଡ଼ିଓରେ। Bye bye.